ପଦ୍ମଶ୍ରୀ ଗୋପୀନାଥ ସ୍ବାଇଁଙ୍କୁସାକ୍ଷାତକରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ସ୍ବାସ୍ଥ୍ୟମନ୍ତ୍ରୀମୁକେଶ ମାହାଲିଙ୍ଗ। ପଦ୍ମଶ୍ରୀ ଗୋପୀନାଥ ସ୍ବାଇଁଙ୍କୁସାକ୍ଷାତକରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ସ୍ବାସ୍ଥ୍ୟମନ୍ତ୍ରୀମୁକେଶ ମାହାଲିଙ୍ଗ। ଶତାୟୁ ପୁରୁଷ କୃଷ୍ଣ ଲୀଳା ନାଟ୍ୟ ଗୁରୁ ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁ ଦୀର୍ଘ ଦିନ ହେଲା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ସେ ବର୍ତ୍ତମାନ ନିଜ ପରିବାରଙ୍କ ସହ ଶେରଗଡ଼ ଗୋବିନ୍ଦପୁର ବାସଭବନରେ ସମୟ ଅତିବାହିତ କରୁଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେବେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଶେରଗଡ଼ ଗୋବିନ୍ଦପୁର ବାସଭବନ ନିକଟରେ ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। କୃଷ୍ଣଲୀଳା ଗୁରୁ ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁ 1918 ମସିହା ଫେବୃଆରୀ 15 ତାରିଖରେ ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାପା ସ୍ୱର୍ଗତ ମାଗତି ସ୍ୱାଇଁ, ମା ହାଡ଼ି ସ୍ୱାଇଁ। ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ଥିଲେ ମଧ୍ୟ ଗଞ୍ଜାମର ପାରମ୍ପରିକ କୃଷ୍ଣଲୀଳା ନାଟକ ପ୍ରତି ତାଙ୍କର ବେଶ୍ ଆଗ୍ରହ ରହିଥିଲା। ସେ ଏନେଇ 10ରୁ ଉର୍ଦ୍ଧ୍ୱ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। 108 ବର୍ଷର ଜୀବନ କାଳ ଭିତରେ କଳା ପ୍ରତି ତାଙ୍କର 90 ବର୍ଷ ସାଧନା ରହିଛି। ସେ ନିଜର ଜୀବନବ୍ୟାପୀ ସାଧନାରେ ଗଞ୍ଜାମ ଲୋକକଳା, ସଂସ୍କୃତି ଓ ପରମ୍ପରା ସାଙ୍ଗକୁ କୃଷ୍ଣଲୀଳାକୁ ସର୍ବଶୀର୍ଷ ସ୍ତରରେ ପହଞ୍ଚାଇ ପାରିଛନ୍ତି। ଭୋକାଲ, ଭଜନ, ପାରମ୍ପରିକ ଶୈଳୀରେ କୃଷ୍ଣଲୀଳାକୁ ଗୀତିନାଟ୍ୟର ନୂତନ ରୂପ ଦେଇଥିଲେ। ଛଅଟି ପ୍ରାଚୀନ ରାଗ ମଧ୍ୟରୁ ଆହରି, ମୁଖରୀ, କାମୋଦି, ସୈନ୍ଧବୀ, ଭୈରବୀ ତଥା ତୋଡ଼ି, ଖମାଚ, ମଧଣେମ ଷଡ଼ରାଗ ପ୍ରକୃତିତ୍ରା ପାଣ୍ଡିତ୍ୟ ଅର୍ଜନ କରିଥିଲେ। କୃଷ୍ଣଲୀଳାକୁ ଗୀତ ମାଧ୍ୟମରେ ଗାଇବା ସହ ଅନେକ ଛାତ୍ରକୁ ଶିକ୍ଷା ମଧ୍ୟ ଦେଇଥିଲେ। ଗଞ୍ଜାମ ଲୋକକଳାରେ ତାଙ୍କର ଅବଦାନ ଚିରସ୍ମରଣୀୟ। ଏବେ ଅତ୍ୟଧିକ ବୟସ ଯୋଗୁଁ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସାଧୀନ ଥିଲେ। ଏଥିପାଇଁ ସରକାର ମଧ୍ୟ ତାଙ୍କର ସମସ୍ତ ଖର୍ଚ୍ଚ ଓ ଦାୟିତ୍ୱ ବହନ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ଗଞ୍ଜାମ ଜିଲ୍ଲା ଗୋପୀନାଥ ସ୍ୱାଇଁଙ୍କ ପାଇଁ ଆଜି ଧନ୍ୟ ହେଇଯାଇଛି। କାହିଁକି ନା ଗଞ୍ଜାମ ଜିଲ୍ଲାର ଗୋପୀନାଥ ସ୍ୱାଇଁ ହେଉଛନ୍ତି ଜଣେ କୃଷ୍ଣଲୀଳା ଗୁରୁ, ଗଞ୍ଜାମ ଜିଲ୍ଲାର ଗର୍ବ ଆଉ ଗୌରବ। ଏ କଥାଟା ମୁଁ କାହିଁକି କହୁଛି ନା, ଭାରତ ସରକାରଙ୍କର ଗୋଟିଏ ଅଛି ଉପାଧି, ଯେଉଁଟାକି ପଦ୍ମଶ୍ରୀ ଉପାଧି, ଗଞ୍ଜାମ ଜିଲ୍ଲାରେ ଜଣକୁ ମିଳିଥିଲା କେବଳ ରଣପାରେ ଭଗବାନ ସାହୁଙ୍କୁ। ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ପୁରସ୍କାର, ଯେଉଁଟାକି ଆମେ ଗୋବିନ୍ଦପୁର କୃଷ୍ଣଲୀଳା ଗୁରୁ ଗୋପୀନାଥ ସ୍ୱାଇଁଙ୍କୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଏଥିପାଇଁ ଗୋପୀନାଥ ସ୍ୱାଇଁ ହେଉଛନ୍ତି ଆମର ଗଞ୍ଜାମ ଜିଲ୍ଲାର ଗର୍ବ ଆଉ ଗୌରବ। ଏ ଗଞ୍ଜାମ ଜିଲ୍ଲାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଭାରତବର୍ଷରେ ଯଦି ଓଡ଼ିଶା ହେଉଛି ଉତ୍କଳ ପ୍ରଦେଶ, ଯେଉଁଠି କଳାର ଉତ୍କର୍ଷତା ରହିଛି, ତା ଭିତରେ ଗଞ୍ଜାମ ହେଉଛି ଲୋକକଳାର ଏନ୍ତୁଡ଼ିଶାଳ। ଏଇଠି 66 ପ୍ରକାର ଲୋକକଳା ଅଦ୍ୟାପି ସୁଦ୍ଧା ମଧ୍ୟ ବଞ୍ଚିକିରି ରହିଛି ଏକ ଲୋକକଳା ଏଇଠି ଗଞ୍ଜାମ ଜିଲ୍ଲାରେ। ତା ଭିତରେ ଗୋଟେ ଲୋକକଳା ହେଉଛି କୃଷ୍ଣଲୀଳା। ସେ କୃଷ୍ଣଲୀଳାର ଗୁରୁ ହେଉଛନ୍ତି ଗୋପୀନାଥ ସ୍ୱାଇଁ। ସେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଶହ ଶହ ଛାତ୍ରଙ୍କୁ ସୃଷ୍ଟି କରି କୃଷ୍ଣଲୀଳା ଶିକ୍ଷା ଦେଇକରି ଆଜି ପରିଣତ ବୟସରେ, ତାଙ୍କର ବୟସ ହେଉଛି 107 ବର୍ଷ, ବର୍ତ୍ତମାନ ଆଜି 107 ବର୍ଷରେ ପଦାର୍ପଣ କରିଛନ୍ତି। ଏଭଳି ଗୁରୁ ଆଜି ଭାରତ ସରକାର ରାଷ୍ଟ୍ରପତିଙ୍କ ଠାରୁ ସେ ପଦ୍ମଶ୍ରୀ ଉପାଧି ପାଇ ଆଜି ଗଞ୍ଜାମ ଜିଲ୍ଲାର ଗର୍ବ ଆଉ ଗୌରବକୁ, ସ୍ୱାଭିମାନକୁ ସେ ବଢ଼ାଇ ଦେଇଛନ୍ତି। ଆଜି ତାଙ୍କର ଶଯ୍ୟାଶାୟୀ ସମୟରେ ଗତକାଲି ଆସିଥିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଆଜି ମଧ୍ୟ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ, ଜିଲ୍ଲାପାଳ, ପିଡି ଏବଂ ଅନ୍ୟାନ୍ୟ ପଦାଧିକାରୀ ସମସ୍ତେ ଆଜି ଉପସ୍ଥିତ ରହି ତାଙ୍କର ଆଜି ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଣୁ ଆମେ ଗଞ୍ଜାମ ଜିଲ୍ଲା କଳା ସଂସ୍କୃତି ସଂଘ ତରଫରୁ ଆମେ ସମସ୍ତ ପଦାଧିକାରୀମାନଙ୍କୁ, ଗଞ୍ଜାମ ଜିଲ୍ଲାପାଳଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏ ଗଞ୍ଜାମ ଜିଲ୍ଲାବାସୀ ତରଫରୁ, ଗୋବିନ୍ଦପୁର ଗ୍ରାମବାସୀ ତରଫରୁ ଆଉ ଆମ ସମସ୍ତଙ୍କ ଜନସାଧାରଣଙ୍କ ତରଫରୁ ଆଜି ତାଙ୍କ ନିକଟରେ ଆମେ ଚିରଋଣୀ, ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ସେଇ ଗୋପୀନାଥ ସ୍ୱାଇଁଙ୍କର ଜଗନ୍ନାଥ ଜଗତନାଥ ଜଗନ୍ନାଥ ଆଶୁ ଆରୋଗ୍ୟ କରି ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋର କାମନା।
ନମସ୍କାର, ମୁଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଗୋବିନ୍ଦପୁର ପାଇଁ ଯେଉଁ ଆମର ଗୋପୀନାଥ ସ୍ୱାଇଁ ପଦ୍ମଶ୍ରୀ ପୁରସ୍କାର ପାଇ ଆମ ଗୋବିନ୍ଦପୁର ଗ୍ରାମକୁ ସୁନାମ ଅର୍ଜନ କରିଛନ୍ତି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଦେହ ସ୍ୱାସ୍ଥ୍ୟ ଭଲ ନାହିଁ। ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ କହିଲେ ସ୍ୱାସ୍ଥ୍ୟ କେମିତି ପ୍ରକାର ଅଛି ବୋଲିକିରି। ଆମର ସବୁ ଆସିଥିଲେ ଷ୍ଟାଫ୍ ମାନେ, ମେଡ଼ିକାଲ ଷ୍ଟାଫ୍ ମାନେ, ସେମାନଙ୍କୁ ପଚାରି ବୁଝିଲେ ସ୍ୱାସ୍ଥ୍ୟ କେମିତି ପ୍ରକାର ଅଛି ବୋଲିକି ସବୁ କିଛି। ହଁ, ବୟସ ତ ହେଲାଣି, ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଟିକେ ସିରିୟସ୍ ସେମିତି ପ୍ରକାର ଅଛନ୍ତି ଅଛି। ଆଉ ହଁ, ଭଲ ଅଛି। ପଚାରିଲେନି କେମିତି ପ୍ରକାର ଅଛି ବୋଲିକିରି। ଗହଳିରେ ତ ଆଉ ସେତେ ସେମିତି ପ୍ରକାର ଆମେ ଆଉ ବେଶୀ ଆଲୋଚନା କରିନୁ। ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳକୁ, ଆମ ଗୋବିନ୍ଦପୁରକୁ, ସମସ୍ତଙ୍କ ପାଇଁ ତାଙ୍କେ ଗର୍ବ ଓ ଗୌରବ ଆଣିଛନ୍ତି।
ଆସିଥିଲେ, ତାଙ୍କର ଆରୋଗ୍ୟ କାମନା କରିଥିଲେ। ଆମର କଲେକ୍ଟର ସାର୍ ବି ଆସିଥିଲେ, ବିଡ଼ିଓ, ତହସିଲଦାର ସାର୍ ବି ଆସିଥିଲେ ଆଉ ତାଙ୍କର ଆରୋଗ୍ୟ କରିବା କାମନା କରିଥିଲେ ଆଉ ଏବଂ ତାଙ୍କର ସେବା ଶୁଶ୍ରୂଷା ଯତ୍ନର ସହିତ ତାଙ୍କୁ କରିବା ପାଇଁ କହିଥିଲେ। ନାଇଁ, ସ୍ୱାସ୍ଥ୍ୟ ତ ତାଙ୍କର ପୁରା ଯତ୍ନ ନିଅନ୍ତୁ, ଚିକିତ୍ସା ପାଇଁ ହେଲେ ବି ସରକାର ସବୁ ସହଯୋଗ କରିବେ, ଏସବୁ କହିଥିଲେ। ବର୍ତ୍ତମାନ ଟିକେ ତାଙ୍କର ତ ବୟସ ବହୁତ ହେଲାଣି, ସେଥିପାଇଁ ଟିକେ ସେ ଇଏ ଅବସ୍ଥାରେ ଅଛନ୍ତି ଆଉ ତାଙ୍କର ଯତ୍ନ ସହିତ ଆମେ ଇଏ କରୁଛୁ।
ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ସେ ଶଯ୍ୟାଶାୟୀ ହୋଇ ଘରେ ପଡ଼ିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଗତକାଲି ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଶେରଗଡ଼ ଗୋବିନ୍ଦପୁର ବାସଭବନକୁ ଯାଇ ସାକ୍ଷାତ କରିଥିବା ବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀମୁକେଶ ମାହାଲିଙ୍ଗ ମଧ୍ୟ ଗୋବିନ୍ଦପୁର ଗସ୍ତ କରି ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁଙ୍କୁ ସାକ୍ଷାତ କରିବା ସହ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ତାଙ୍କର ଖାଇବା ପିଇବାଠାରୁ ସମସ୍ତ ଯତ୍ନ ନେବାକୁ ପରିବାର ଲୋକଙ୍କୁ କହିଥିଲେ। ସେ ବଞ୍ଚିଥିବା ଯାଏଁ ସରକାର ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ। ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଶ୍ରୀ ଗୋପୀନାଥ ସ୍ୱାଇଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ମୁଁ ପଚାରିବା ପାଇଁ ଦେଖିବା ପାଇଁ ଆସିଥିଲି। ତା ସହିତ ସରକାରଙ୍କ ତରଫରୁ, ପୁରା ଓଡ଼ିଶା ସରକାରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ମୁଁ ସନ୍ଦେଶ ନେଇକି ଆସିଥିଲି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେ ଦିନ ବି ସେ ଅଛନ୍ତି ତାଙ୍କର ଠିକ୍ଠାକ୍ରେ କେମିତି କେୟାର ନିଆଯିବ। ଏବେ ରିସେଣ୍ଟ, ଏବେ କିଛି ଦିନ ତଳେ ସେ ଏମ୍ସରେ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ। ମୁଁ ମଧ୍ୟ ତାଙ୍କ ପାଖକୁ ଯାଇଥିଲି ଏବଂ ଏମ୍ସର ଡକ୍ଟରମାନଙ୍କ ସହିତ ବି କଥାବାର୍ତ୍ତା ହେଇଥିଲା କି ଯେହେତୁ ତାଙ୍କର ବୟସ ଶତାୟୁ 106 ବର୍ଷ ଉପରେ ହେଲାଣି, ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଉ ଟିକେ ଯେତେ ଦିନ ବଞ୍ଚିବେ ନିଶ୍ଚିତ ଭାବରେ ଆମେ ତାଙ୍କୁ କେୟାର ନେବାଟା ଆମର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। ଏବଂ ସେ ଜଣେ ସୁନାମଧନ୍ୟ ଓଡ଼ିଶା ମାଟିର, ଏଇ ଗଞ୍ଜାମ ମାଟିର ଜଣେ ସୁପୁତ୍ର ଏବଂ ତାଙ୍କ ଯୋଗୁଁ ଆଜି ଓଡ଼ିଶାର କଳା ସଂସ୍କୃତି ସମୃଦ୍ଧମୟ ହେଇଛି। ତ ତାଙ୍କୁ ଆଉ ଯାହା ଟ୍ରିଟମେଣ୍ଟ ଦରକାର ଆମେ କରୁଛୁ, ତା ସହିତ ଘରେ ନର୍ସର କଥା ବି, ମେଡ଼ିସିନର କଥା ବି ସବୁ ଟ୍ରିଟମେଣ୍ଟ ଦିଆହେଉଛି।
ଆଜି ଆପଣ ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁଙ୍କୁ ଦେଖିବାକୁ ଆସିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା
ଇଏ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଗୋବିନ୍ଦପୁର ତାଙ୍କ ଜନ୍ମ ମାଟି ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷରେ ଗୁରୁ ଗୋପୀନାଥ ସ୍ୱାଇଁ ଦେଦୀପ୍ୟମାନ ଗୋଟେ କଳା କ୍ଷେତ୍ରରେ ଗୋଟେ ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁ ନିଶ୍ଚିତ ଭାବେ ସମସ୍ତଙ୍କର ଆଦରଣୀୟ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମୁଁ ବୁଝିବାକୁ ଆସିଥିଲି। ଏବେ ଏମ୍ସରେ ଥିଲେ, ଟିକେ ଭଲ ହେଇକିରି ଆସିଛନ୍ତି। ମୁଁ ଯେତେବେଳେ ପଚାରୁଥିଲି, ସେ ଗୋଟି ଗୋଟି କରି କଥା ବି କହିପାରୁଥିଲେ। ମୁଁ ଜୟ ଜଗନ୍ନାଥ କହିଲି, ସିଏ ବି ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଆରାମରେ ସେ ଗାଇ ବି ପାରୁଥିଲେ। 107 ବର୍ଷ, 90 ବର୍ଷର ସାଧନା, ଜୀବଦଶା ଭିତରେ ଦୀର୍ଘ ସମୟ 90 ବର୍ଷର ସାଧନା ଏବଂ କଳା କ୍ଷେତ୍ରରେ ସେ କୃଷ୍ଣଲୀଳାକୁ ଏଭଳିଆ ଗୋଟେ ଜାଗାକୁ ନେଇଯାଇଥିଲେ, ସବୁ ଜାଗାରେ, ଗାଁ ଗାଁରେ, ବିଶେଷ କରି ଗଞ୍ଜାମରେ ଆଦୃତ ଲାଭ ବି କରିଥିଲେ। ତ ଭାରତ ସରକାର ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ ଗତ ବର୍ଷ। 107 ବର୍ଷର ବାର୍ଦ୍ଧକ୍ୟରେ ଏ ଗାଁ ଏବଂ ଆମ ମାଟିର, ଆମ ଗଞ୍ଜାମ ମାଟିର ଯେଉଁଭଳି ଶ୍ରଦ୍ଧା ତାଙ୍କ ପ୍ରତି ଅଛି, ଏ ସବୁବେଳେ ତ ନିଶ୍ଚିତ ଭାବେ ଅଭୁଲା ରହିବ। ଆମେ ଆଶା କରୁଛୁ, ଭଗବାନ ଡାକୁଛୁ, ଯେମିତି ସେ ବସିଥାନ୍ତୁ, ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ଥାଆନ୍ତୁ, ବସିଥାନ୍ତୁ, ଆମେ ସମସ୍ତେ ଏମିତି ଆସୁଥିବୁ।
ତାଙ୍କ ସହିତ ସ୍ୱରକୁ ସ୍ୱର ମିଶେଇ ଜୟ ଜଗନ୍ନାଥ କହିଦେଲେ ତାଙ୍କ ମନ ପୁରି ଯାଉଥିବ, ଆମ ମନ ବି ପୁରି ଯାଉଥିବ। ମୁଁ ନିଶ୍ଚିତ ଭାବେ ଭଗବାନ ପାଇଁ ପ୍ରାର୍ଥନା କରୁଛି, ସେ ଆରୋଗ୍ୟ ଲାଭ କରନ୍ତୁ।
108 ବର୍ଷର ଦୀର୍ଘ ଜୀବନ କାଳରେ ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁ କଳା ପ୍ରତି ନିଜର ଜୀବନକୁ ଉତ୍ସର୍ଗ କରି ଅନେକ ପ୍ରତିଭାବାନ କଳାକାର ସୃଷ୍ଟି କରିବା ସହ ଗଞ୍ଜାମର ଲୋକକଳା ନାଟକ କୃଷ୍ଣଲୀଳାକୁ ନୂତନ ପରିଚୟ ଦେଇଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ବେଳେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।